ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଆଜି ରେସିପିରେ ଆମେ ବନେଇବା ଚୁଡ଼ା ଉପମା। ଦେଖନ୍ତୁ, ମୁଁ ତେଲ ପିଆଜ ପକାଇ ଦେଇଛି, ପିଆଜ ବି ହେଇଗଲେଣି। ଏବେ ଆମେ ଆଳୁ ପକାଇବା। ଏବେ ଆମେ ଲୁଣ ପକାଇବା। କିଛି ହଳଦୀ ପକାଇବା। ଗୋଳେଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ଆଳୁ ଅଧା ହେଇଗଲେଣି। କିଛି ବାଦାମ ପକାଇଦେବା। ବାଦାମ ପକାଇଲେ ଚୁଡ଼ା ଉପମା ବହୁତ ବଢ଼ିଆ ଲାଗେ। ମୋତେ ବାଦାମ ପସନ୍ଦ, ମୁଁ ବାଦାମ ପକାଇଲି। ଆପଣଙ୍କୁ ଯଦି ପସନ୍ଦ ପକାଇବେ। ଏବେ ଆମେ ଘୋଡ଼େଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ଆମର ପୁରା ହେଇଗଲେଣି ଆଳୁ। ଏଠି ମୁଁ କିଛି ଚୁଡ଼ା ରଖିଛି ଉପମା ପାଇଁ, ପାଣି ଦେଇଦେବା। ଏବେ ଆମେ ଗୋଳେଇ ଦେବା। ଚୁଡ଼ା ଲାଗି ଟିକେ ଲୁଣ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।